ମହାଭାରତ ହେବାର ବହୁତ ସାରା କାରଣ ଅଛି। ଏତେ ବଡ଼ ଯୁଦ୍ଧ ଯେ କେବଳ ଦ୍ରୌପଦୀଙ୍କ ପାଇଁ ହେଇଛି, ତାହା କହିବା ଭୁଲ। ଏ ଯୁଦ୍ଧ ପାଇଁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଚରିତ୍ରମାନେ ଦାୟୀ ଅଛନ୍ତି, ଆଉ ତା ମଧ୍ୟରୁ ସବୁଠୁ ବଡ଼ ଚରିତ୍ର ହେଉଛି ଶକୁନି। କିଏ କହେ ଶକୁନି ତା ପରିବାର ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବା ପାଇଁ ଦୁର୍ଯ୍ୟୋଧନଙ୍କୁ ପାଣ୍ଡବଙ୍କ ବିରୁଦ୍ଧରେ ଭଡ଼କାଇ ଏ ଯୁଦ୍ଧର ମାଳା ଗୁନ୍ଥିଥିଲା। କିଏ କହେ ଶକୁନି ଦୁର୍ଯ୍ୟୋଧନର ଅନ୍ତ ଏବଂ କୁରୁବଂଶର ବିନାଶ ଚାହୁଁଥିଲା। ଶକୁନି ତା ପାଶରେ ଯାହା ମାଗୁଥିଲା ସେଇଆ ପଡୁଥିଲା, ଯେଉଁଥିପାଇଁ କି ସେ ଦୁର୍ଯ୍ୟୋଧନର ଖୁବ୍ ନିକଟତର ହେଇ ପାଣ୍ଡବଙ୍କୁ ଜୁଆରେ ହରାଇ ଦ୍ରୌପଦୀଙ୍କ ବସ୍ତ୍ରହରଣ କରାଇବା ପାଇଁ ଦାୟୀ ଥିଲା। ହେଲେ ସବୁଠୁ ବଡ଼ ପ୍ରଶ୍ନ, ମହାଭାରତ ଯୁଦ୍ଧର ଷଡ଼ଯନ୍ତ୍ର ରଚିବା ପଛରେ ଶକୁନିର ଉଦ୍ଦେଶ୍ୟ କ'ଣ ଥିଲା? ଶକୁନି ଏସବୁ କାହିଁକି କରୁଥିଲା? ତା ପରିବାରକୁ କିଏ ଆଉ କାହିଁକି କାରାବାସରେ ବନ୍ଦୀ କରିଥିଲା? ଚାଲନ୍ତୁ, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ଏସବୁ ପ୍ରଶ୍ନର ଉତ୍ତର ଖୋଜି ପାଇବା। ମହାଭାରତ ଯୁଦ୍ଧ ହେବା ଆଗରୁ ବହୁତ କିଛି ଘଟଣା ଏମିତି ବି ଘଟିଛି, ଯାହା ଆମ ସମସ୍ତଙ୍କୁ ଅଳ୍ପ ବହୁତ ଜଣାଅଛି। ତା ଭିତରୁ ଶକୁନିର କାହାଣୀ ଏକ ଅଂଶ। ଏ ଘଟଣା ସେ ସମୟର, ଯେବେ ଭୀଷ୍ମ ପିତାମହ ଧୃତରାଷ୍ଟ୍ରଙ୍କ ପାଇଁ ପତ୍ନୀ ଖୋଜିବା ଆରମ୍ଭ କରିଥିଲେ, ମାନେ ବଂଶର କୁଳବଧୂ। ଯେହେତୁ ଧୃତରାଷ୍ଟ୍ର ଜନ୍ମରୁ ଅନ୍ଧ ଥିଲେ, ତ ତାଙ୍କ ପାଇଁ ବଧୂ ଖୋଜିବା ବି ଏତେ ସହଜ ନଥିଲା। କିନ୍ତୁ ହଠାତ୍ ସେ ସମୟରେ ଭୀଷ୍ମ ପିତାମହଙ୍କୁ ଗାନ୍ଧାର ନରେଶଙ୍କ କନ୍ୟା ଗାନ୍ଧାରୀ ବିବାହ ଯୋଗ୍ୟ ଅଛନ୍ତି ବୋଲି ଖବର ମିଳେ। ତେଣୁ ପିତାମହ ଧୃତରାଷ୍ଟ୍ରଙ୍କ ପାଇଁ ଗାନ୍ଧାରୀଙ୍କ ହାତ ଚାହାନ୍ତି ବୋଲି ଏକ ପତ୍ର ମାଧ୍ୟମରେ ଗନ୍ଧର୍ବ ରାଜାଙ୍କ ପାଖକୁ ପ୍ରସ୍ତାବ ପଠାଇଲେ। ଗାନ୍ଧାର ହସ୍ତିନାପୁର ଅନୁସାରେ ବହୁତ ଛୋଟ ରାଜ୍ୟ ଥିଲା। ସେ ଅନୁସାରେ ଦେଖିବାକୁ ଗଲେ ଗାନ୍ଧାର ରାଜ୍ୟର ରାଜା ଗନ୍ଧର୍ବ ଏ ପ୍ରସ୍ତାବରେ ରାଜି ହେଇଯିବା କଥା, କାରଣ ହସ୍ତିନାପୁରର ରାଜକୁମାରକୁ କିଏ ବା ଜୋଇଁ କରିବାକୁ ଚାହିଁବନି? କିନ୍ତୁ ଗାନ୍ଧାର ନରେଶ ନିଜେ ଏ ପ୍ରସ୍ତାବ ଶୁଣୁ ଶୁଣୁ ସିଧା ମନା କରିଦେଇଥିଲେ, କାରଣ ସେ ତାଙ୍କ ସୁକନ୍ୟା ଗାନ୍ଧାରୀକୁ ନିଜ ପ୍ରାଣଠୁ ବି ଅଧିକ ପ୍ରେମ କରୁଥିଲେ, ଆଉ ସେ ଜାଣି ଶୁଣି ଗୋଟେ ଅନ୍ଧଙ୍କ ସହ ତାଙ୍କ ଝିଅକୁ ବିବାହ ଦେବେ ନାହିଁ ବୋଲି ମନସ୍ଥ କରିଥିଲେ। କିନ୍ତୁ ଭୀଷ୍ମ ପିତାମହଙ୍କ ପ୍ରସ୍ତାବ ପତ୍ରର ପ୍ରତି ଉତ୍ତର ଗାନ୍ଧାର ନରେଶ ପତ୍ର ମାଧ୍ୟମରେ ଦେବା ଆଗରୁ ନିଜେ ପିତାମହ ଗାନ୍ଧାର ରାଜ୍ୟପ୍ରସାଦରେ ପହଞ୍ଚି ଭରା ସଭାରେ ଧୃତରାଷ୍ଟ୍ରଙ୍କ ପାଇଁ ଗାନ୍ଧାରୀଙ୍କ ହାତ ମାଗିନେଲେ, ଯାହାକୁ କି କେହି ମନା କରିପାରିଲେ ନାହିଁ, କାରଣ ଭୀଷ୍ମ ପିତାମହଙ୍କ ଶବ୍ଦରେ ସ୍ପଷ୍ଟ ରୂପେ ରାଜ୍ୟକୁ ନେଇ ଚେତାବନୀ ଝଲସୁଥିଲା। ଯଦି ଏ ପ୍ରସ୍ତାବ ନ ହୁଏ, ତାହେଲେ ଗାନ୍ଧାର ରାଜ୍ୟ ବି ସେମାନେ ହରେଇ ବସିବେ। ତେଣୁ ବାଧ୍ୟରେ ଗାନ୍ଧାର ନରେଶ ଏ ବିବାହରେ ସହମତି ପ୍ରଦାନ କଲେ। କିନ୍ତୁ ଗାନ୍ଧାରୀ ଆଉ ଗାନ୍ଧାରର ରାଜକୁମାର ଶକୁନି ଏ ପ୍ରସ୍ତାବରେ ରାଜି ନଥିଲେ। କିନ୍ତୁ ଡରରେ ସମସ୍ତେ ଚୁପ୍ ରହିଲେ। ଶେଷରେ ଗାନ୍ଧାରୀ ଧୃତରାଷ୍ଟ୍ରଙ୍କୁ ବିବାହ କଲେ। କିନ୍ତୁ ବିବାହ ପରେ ଗାନ୍ଧାରୀଙ୍କୁ ନେଇ କିଛି ଏମିତି ତଥ୍ୟ ସାମ୍ନାକୁ ଆସିଲା, ଯାହାକୁ ଶୁଣିବା ପରେ ଭୀଷ୍ମ ପିତାମହଙ୍କ କ୍ରୋଧର ସୀମା ରହିଲା ନାହିଁ। ତାଙ୍କୁ ଲାଗିଲା ଯେ ଜାଣି ଶୁଣି ଗାନ୍ଧାର ନରେଶ ତାଙ୍କୁ ଏତେ ବଡ଼ ସତଠାରୁ ଦୂରେଇ ରଖିଛନ୍ତି, ଆଉ ସେ ସତ ହିଁ ଥିଲା ମହାଭାରତ ଯୁଦ୍ଧର ପ୍ରାରମ୍ଭ। କଥା କିଛି ଏଇଆ ଥିଲା କି ଗାନ୍ଧାରୀ ମଙ୍ଗୁଳା କନ୍ୟା ଥିଲେ। ଧୃତରାଷ୍ଟ୍ରଙ୍କୁ ବିବାହ କରିବା ଆଗରୁ ଗାନ୍ଧାରୀଙ୍କ ବିବାହ ଗୋଟେ ଛେଳି ସହ କରାଯାଇଥିଲା, ଆଉ ତାପରେ ସେ ଛେଳିକୁ ବଳି ଦିଆଯାଇଥିଲା। ମଙ୍ଗୁଳା କନ୍ୟା, ଏକଥା ଆମ ହିନ୍ଦୁ ଧର୍ମରେ ମନାଯାଏ କି ଯାହାର କୁଣ୍ଡଳୀରେ ମଙ୍ଗଳ ବହୁତ ଭାରି ଥାନ୍ତି ବା ଯାହାର ମଙ୍ଗଳ ଦୋଷ ଥାଏ, ସେ ଝିଅମାନେ ବିଧବା ହୁଅନ୍ତି, ମାନେ ସେମାନଙ୍କ ପ୍ରଥମ ସ୍ୱାମୀଙ୍କ ମୃତ୍ୟୁ ସୁନିଶ୍ଚିତ। ସେଇଭଳି ପୁଅମାନଙ୍କ କ୍ଷେତ୍ରରେ ମଧ୍ୟ ମଙ୍ଗଳ ଦୋଷ ଦେଖାଯାଏ, କିନ୍ତୁ ଝିଅମାନଙ୍କ ପରି ପୁଅମାନଙ୍କ ପାଇଁ ଏ ଦୋଷ ଏତେ ମନାଯାଏନି। ତେଣୁ ସେ ଦୋଷରୁ ମୁକ୍ତ ହେବା ପାଇଁ କେବେ ଝିଅମାନଙ୍କୁ ଗଛ ସହ ତ କେବେ ନଡ଼ିଆ ସହ ବା କେବେ ଛେଳି ସହ ବିବାହ କରାଇ ତାପରେ ଯାଇ ସେମାନଙ୍କୁ ଅନ୍ୟତ୍ର ବିବାହ କରାଯାଏ। ସେମାନଙ୍କର ବିବାହ ହେଇଥିବା ସେ ଗଛ ବା ନଡ଼ିଆ ବା ଛେଳିକୁ ବଳି ମଧ୍ୟ ଦିଆଯାଏ, କାରଣ ବିପତ୍ତି ଟଳିଯିବ ବୋଲି। ଠିକ ଏଇଭଳି କିଛି ଗାନ୍ଧାରୀଙ୍କ ସହ ମଧ୍ୟ ଘଟିଥିଲା। କିନ୍ତୁ ଏକଥା ଯେତେବେଳେ ଭୀଷ୍ମ ପିତାମହଙ୍କ କାନରେ ପଡ଼ିଲା, ତାଙ୍କୁ ଲାଗିଲା କି ଜାଣି ଶୁଣି ସେମାନଙ୍କୁ ଏତେ ବଡ଼ ସତ ଲୁଚିଆ ଯାଇଛି। ତେଣୁ ରାଗରେ ଭୀଷ୍ମ ପିତାମହ ଗାନ୍ଧାର ନରେଶଙ୍କୁ ଏକ ନିମନ୍ତ୍ରଣ ପତ୍ର ପଠାଇଲେ, ଯେଉଁଥିରେ କି ପରିଷ୍କାର ଭାବେ ଲେଖା ଥିଲା, ହସ୍ତିନାପୁରର ପିତାମହ ଆପଣଙ୍କ ଅତିଥି ସତ୍କାର କରିବାକୁ ଚାହୁଁଛନ୍ତି, ତେଣୁ ଆପଣ ଆପଣଙ୍କ ସପରିବାରକୁ ଧରି ଅତି ଶୀଘ୍ର ହସ୍ତିନାପୁର ନିମନ୍ତେ ବାହାରି ଆସନ୍ତୁ। ଜୋଇଁ ଘର ପକ୍ଷରୁ ନିମନ୍ତ୍ରଣ ଆସିଛି, ପୁଣି ସପରିବାରକୁ ଆମନ୍ତ୍ରିତ କରାଯାଇଛି, ତାପରେ ପୁଣି ଭୀଷ୍ମ ପିତାମହ ନିଜେ ଆମନ୍ତ୍ରିତ କରିଛନ୍ତି, ମନା କରିବେ ବା କିଏ କେମିତି? ତେଣୁ ଗାନ୍ଧାର ନରେଶ ସଙ୍ଗେ ସଙ୍ଗେ ତାଙ୍କ ସପରିବାରକୁ ଧରି ଆସି ହସ୍ତିନାପୁରରେ ପହଞ୍ଚିଗଲେ। ହଠାତ୍ ସପରିବାରକୁ ଏକା ସାଙ୍ଗରେ ଦେଖି ଗାନ୍ଧାରୀ ଆଶ୍ଚମ୍ବିତ ହୋଇଗଲେ। ସେ ସମୟରେ ଭୀଷ୍ମ ପିତାମହ କ୍ରୋଧରେ ଜର୍ଜରିତ ହେଉଥାନ୍ତି। ଗାନ୍ଧାର ନରେଶ ତାଙ୍କ ସହ କରିଥିବା ଛଳ ବଦଳରେ ସେ ସେମାନଙ୍କୁ ସିଧା ନେଇ କାରାବାସରେ ବନ୍ଦୀ କରିଦିଅନ୍ତି। ଏସବୁରେ ଗାନ୍ଧାରୀଙ୍କୁ ବହୁତ କଷ୍ଟ ହୁଏ। ହେଲେ ସେ କରିବେ ବା କ'ଣ? ଭୀଷ୍ମ ପିତାମହଙ୍କ ସମ୍ମୁଖରେ ମୁହଁ ଖୋଲିବା ଭଳି ସାହସ କାହାର ନଥାଏ। ଆଜିକା ଅତିଥି ସତ୍କାର ଆଉ ସେତେବେଳ କାଳର ଅତିଥି ସତ୍କାର ଭିତରେ ବହୁତ ଫରକ ଥିଲା। ସେତେବେଳେ ଅତିଥି ସତ୍କାର ପ୍ରଥା ଏଇଆ ଥିଲା କି ଯିଏ ଅତିଥିମାନଙ୍କୁ ନିମନ୍ତ୍ରଣ କରି ଡକାଇଥାଏ, ସେ ହିଁ ସେମାନଙ୍କ ସତ୍କାର କରିବ, ଆଉ ସେ ହିଁ ଅତିଥିମାନଙ୍କୁ ଯାହା ଆଉ ଯେତିକି ପରିମାଣର ଖାଇବା ପରସିବ, ଅତିଥିମାନେ ସେତିକି ଆଉ ସେଇଆ ହିଁ ଖାଇ ସନ୍ତୁଷ୍ଟ ହେବାକୁ ବାଧ୍ୟ। ତେଣୁ କାରାଗାର ଭିତରେ ଗାନ୍ଧାର ନରେଶ ଏବଂ ତାଙ୍କ ପୁରା ପରିବାରକୁ ଖାଇବା ଦେବାର ଦାୟିତ୍ୱ କେବଳ ଭୀଷ୍ମ ପିତାମହଙ୍କର ଥିଲା। ଆଉ ପିତାମହ ସବୁଦିନ ସେମାନଙ୍କୁ ଗୋଟେ ମୁଠା ଚାଉଳରେ ତିଆରି ଭାତ ଖାଇବାକୁ ଦେଉଥିଲେ। ଗୋଟେ ମୁଠା ଚାଉଳରେ ତିଆରି ଭାତ ମାନେ ପୁରା ପରିବାରକୁ ବାଣ୍ଟି ଦେଲେ ଜଣଙ୍କ ଭାଗରେ ଗୋଟେ କି ଦିଟା ଭାତର ଭାଗ ପଡ଼େ। ସେତିକି ଖାଇ ନିଜର ଭୋକ ମେଣ୍ଟାଇବା ଏତେ ସହଜ ନଥିଲା। କିନ୍ତୁ ପିତାମହ କହୁଥିଲେ, ସେତିକି ଖାଅ, ସେତିକିରେ ବଞ୍ଚିବାକୁ ଚେଷ୍ଟା କର, ଆଉ କିଛି ମିଳିବ ନାହିଁ। ଦେଖୁ ଦେଖୁ କାରାଗାର ଭିତରେ ଭୋକ ଉପାସରେ ଜଣ ଜଣ କରି ମରିବାକୁ ଲାଗିଲେ। ଗୋଟେ ଭାତ କି ଦିଟା ଭାତ ଖାଇ ଜଣେ ଜୀବିତ କେମିତି ଆଉ କେତେ ଦିନ ରହିବ? ଏ ସମସ୍ତଙ୍କ ଭିତରେ ଗାନ୍ଧାର ନରେଶ ଆଉ ଗାନ୍ଧାରର ରାଜକୁମାର ଶକୁନି ବି ଥିଲେ। ତେଣୁ ଯେତେବେଳେ ଜଣ ଜଣ କରି ମରିବାକୁ ଲାଗିଲେ, ସେତେବେଳେ ଗାନ୍ଧାର ନରେଶ ବାକିମାନଙ୍କୁ ବସାଇ ଏକ ନିର୍ଣ୍ଣୟ ନେଲେ। ଏମିତିରେ ତ ଆମେ ଦିନେ ସମସ୍ତେ ଭୋକ ଉପାସରେ ଏ କାରାଗାର ଭିତରେ ମରିଯିବା, କାରଣ ଯେତିକି ଖାଇବା ଆସୁଛି ସେତିକିରେ କାହା ପେଟ ଭରୁନି। ତ ଏମିତିରେ ସମସ୍ତେ ଏକାଥରକେ ମରିବା ଅପେକ୍ଷା ଯେତିକି ଖାଇବା ଆସୁଛି ସେ ସବୁ ଆମେ ଜଣକୁ ଖୁଆଇଦେଲେ ହୁଏତ ସେ ଜୀବିତ ରହିଯିବ, ଆଉ ଭୀଷ୍ମ ପିତାମହ ଆମ ପ୍ରତି କରିଥିବା ଅନ୍ୟାୟର ସେ ପ୍ରତିଶୋଧ ନେବ। ଆଉ ସେମାନଙ୍କ ପାଇଁ ସେ ଜଣକ ଥିଲେ ଗାନ୍ଧାରର ଯୁବରାଜ ଶକୁନି। ସମସ୍ତେ ପ୍ରସ୍ତାବରେ ରାଜି ହେଲେ। ଆଉ ତା ପରଠୁ ଶକୁନି ସେ ଜେଲ୍ ଭିତରେ ବସି ଏକା ସେ ଗୋଟେ ମୁଠା ଚାଉଳର ଭାତ ଖାଇଲା, ଆଉ ସବୁଦିନ ତା ଆଖି ଆଗରେ ତା ପ୍ରିୟଜନ ବା ତା ଆପଣାର ଲୋକମାନଙ୍କୁ ମରୁଥିବାର ଦେଖିଲା। ଏ ସମୟରେ ଭୀଷ୍ମ ପିତାମହ ଗୋଟେ ଯୁଦ୍ଧ ଲଢ଼ିବାକୁ ବାହାରିଗଲେ, ଆଉ ତାଙ୍କ ଅନୁପସ୍ଥିତିରେ ସେ ଏମାନଙ୍କୁ ଖାଇବା ଦେବାର ଜିମ୍ମା ଦୁର୍ଯ୍ୟୋଧନକୁ ଦେଇଗଲେ। ତା ଭିତରେ ଜଣ ଜଣ କରି ସବୁ ଆତ୍ମୀୟମାନେ ମରୁଥାନ୍ତି। ଶେଷରେ ଦି ଜଣ ଲୋକ ଜୀବିତ ଥାନ୍ତି ସେ କାରାବାସ ଭିତରେ, ଜଣେ ଗାନ୍ଧାର ନରେଶ ନିଜେ, ଆଉ ଜଣେ ଶକୁନି। ଗାନ୍ଧାର ନରେଶଙ୍କୁ ଏମିତିରେ ବହୁତ ବୟସ ବି ହେଇଯାଇଥିଲା, ଆଉ ନ ଖାଇ ନ ପିଇ ସେ ଧୀରେ ଧୀରେ ଦୁର୍ବଳ ହେଇସାରିଥାନ୍ତି। କିନ୍ତୁ ଗାନ୍ଧାର ନରେଶ ସେ ଜେଲ୍ ଭିତରେ ବସି ବସି ସବୁଦିନ ଶକୁନିର ଚାଲିଚଳନ ଉପରେ ଧ୍ୟାନ ଦେଉଥାନ୍ତି। ଶକୁନି ଏମିତିରେ ପ୍ରଥମରୁ ବହୁତ ଅଏସ ଆରାମରେ ଜୀବନ ବିତାଉଥିଲା, ଆଉ ଜେଲରେ ବସି ସେ ଗୋଟେ ମୁଠା ଚାଉଳର ଭାତ ଖାଇ ସେ ଆରାମରେ ଦିନ କାଟୁଥାଏ। ତେଣୁ ହଠାତ୍ ଦିନେ ସେ ବୃଦ୍ଧ ବାପା ତା ପୁଅକୁ ଡାକି କହିଲେ, ମୁଁ ତୋତେ ଗୋଟେ ଉପହାର ଦେବାକୁ ଚାହୁଁଛି, ମୋ ପାଖକୁ ଆସ। ଶକୁନି ଉଠି ବାପାଙ୍କ ପାଖକୁ ଗଲା। ବାପା ବସିଥାନ୍ତି। ସେ ଯାଇ ତାଙ୍କ ସମ୍ମୁଖରେ ଠିଆ ହେଇଗଲା। ସେତେବେଳେ ଗାନ୍ଧାର ନରେଶ ତାଙ୍କ ଶରୀରର ସମସ୍ତ ଶକ୍ତିକୁ ଏକତ୍ର କରି ଖୁବ୍ ଜୋରରେ ଶକୁନି ଆଣ୍ଠୁକୁ ଗୋଟେ ଲାତ ମାରିଲେ। ଆଉ ସେ ଲାତ ଏତେ ଜୋରରେ ଥିଲା ଯେ ଶକୁନି ତଳେ ପଡ଼ି ଛଟପଟ ହେବାକୁ ଲାଗିଲା। ତା ଆଣ୍ଠୁ ଭାଙ୍ଗିଗଲା, ଯେଉଁଥିପାଇଁ କି ଆମେ ଦେଖି ଆସୁଛେ ଶକୁନି ସବୁବେଳେ ଛୋଟେଇ ଛୋଟେଇ ଚାଲିବାର। ଶକୁନିର ସେ ଛୋଟେଇବା ପଛରେ ତା ବାପାର ହାତ ଥିଲା। କଷ୍ଟରେ ଛଟପଟ ହେଇ ଶକୁନି ତା ବାପାକୁ ପଚାରେ, ଇଏ କ'ଣ କଲେ ଆପଣ? ମୁଁ ତ ଆପଣଙ୍କ ପୁଅ, ଆପଣ ମୋତେ କାହିଁକି ମାରିଲେ? ଗାନ୍ଧାର ନରେଶ ମୁହଁରେ ବିସ୍ମିତ ହସ ଏବଂ ଗମ୍ଭୀର ଆୱାଜରେ କୁହନ୍ତି, ତୁ ଏଠି କାରାବାସ ଭିତରେ ରହି ଯଦି ଏତେ ଅଏସ ଆରାମରେ ଜୀବନ ବିତାଉଛୁ, ତାହେଲେ ତୁ ଯୋଉଦିନ ଏ କାରାବାସ ଭିତରୁ ବାହାରକୁ ଯିବୁ, ସେଦିନ ତାହେଲେ ତ ତୋ ପରିବାର ପ୍ରତି ହେଇଥିବା କଷ୍ଟ ଯନ୍ତ୍ରଣା ତୁ ସବୁ ଭୁଲିଯିବୁ। ଆମେ ପୁରା ପରିବାର କିଛି ନ ଖାଇ ନ ପିଇ ଆମ ଭାଗର ଗୋଟେ ଗୋଟେ ଦାନା ତତେ ଖୁଆଇଲୁ, ଆଉ ତୁ ଅଏସ କରୁଛୁ। ତୋ ମୁହଁରେ ତ ମୁଁ କେବେ ବି ଦେଖୁନି କୁରୁବଂଶ ପ୍ରତି ପ୍ରତିଶୋଧର ଭାବନା। ତୁ କ'ଣ ଭୁଲିଗଲୁଣି ଏମାନେ ତୋ ପରିବାର ସହ କ'ଣ କରିଛନ୍ତି ବୋଲି? ଆମେ ସମସ୍ତେ ମରିବାକୁ ପ୍ରସ୍ତୁତ ହେଇ ତତେ ଜୀବିତ ରଖିଲୁ ଏଥିପାଇଁ ଯେ ତୁ ଗାନ୍ଧାରର ପ୍ରତିଶୋଧ ହସ୍ତିନାପୁରଠୁ ନେଇପାରିବୁ। ଆଉ ସେଥିପାଇଁ ମୁଁ ତୋର ଗୋଟେ ଗୋଡ଼ ଭାଙ୍ଗିଲି, କାରଣ ତୋର ପ୍ରତିଟି ପାଦରେ ତୋ ପରିବାର ପ୍ରତି ହେଇଥିବା ଅନ୍ୟାୟ ତୋର ମନେ ପଡ଼ିବ। କଷ୍ଟରେ ତଳେ ପଡ଼ି ଛଟପଟ ହେଉଥିବା ଶକୁନିର ଆଣ୍ଠୁକୁ ଅଳ୍ପ ଆଉଁସି ଦେଇ ପୁଣି ଥରେ ଗାନ୍ଧାର ନରେଶ କହିଲେ, ତୋ କଷ୍ଟର ନିରାକରଣ ପାଇଁ ତୋତେ ମୁଁ ଉପହାରରେ ଗୋଟେ ଶକ୍ତି ଦେବାକୁ ଚାହୁଁଛି। ତୋତେ ଜୁଆ ଖେଳର ସଉକ ଅଛି ନା? ତ ମୋର ମୃତ୍ୟୁ ପରେ ତୁ ମୋ ଶରୀରର ଅନ୍ତିମ ସଂସ୍କାର ନ କରି ମୋ ହାଡ଼ରୁ ତୁ ପାଶା ତିଆରି କରିବୁ, ଆଉ ସେ ପାଶାରେ ତୁ ଯେତେବେଳେ ଯେଉଁ ସଂଖ୍ୟା ଚାହିଁବୁ, ସେ ପାଶା ତୋତେ ସେଇ ସଂଖ୍ୟା ଦେବ। ତୁ ଜୁଆ ଖେଳରେ କେବେ ହାରିବୁନି। ଶକୁନି ସେଇଆ ହିଁ କଲା। ଗାନ୍ଧାର ନରେଶଙ୍କ ମୃତ୍ୟୁ ପରେ ତାଙ୍କ ଅନ୍ତିମ ସଂସ୍କାର ନ କରି ତାଙ୍କ ହାଡ଼ରୁ ସେ ପାଶା ତିଆରି କଲା, ଆଉ ଜେଲ ଭିତରେ ରହି ଧୀରେ ଧୀରେ ଦୁର୍ଯ୍ୟୋଧନର କାନ ଭରି ତା ନିକଟତର ହେଇ ସେ କାରାବାସରୁ ମୁକ୍ତ ହେଲା। ଶକୁନି ହାତରେ ଦୁଇ ପାଶାକୁ ଘୁରେଇ ଘୁରେଇ ସାରା ଜୀବନ ଛୋଟେଇ ଛୋଟେଇ ଚାଲି ପୁରା ମହାଭାରତର ଷଡ଼ଯନ୍ତ୍ର ରଚିଦେଲା। ଜୁଆ ଖେଳରେ ସେ କେବେ ବି ହାର ଶିଖିନଥିଲା। ଶକୁନିର ଏସବୁ କରିବା ପଛରେ କାରଣ କେବଳ ଗାନ୍ଧାରୀ ଥିଲେ ଆଉ ତା ପରିବାର ଥିଲା। ପ୍ରଥମରେ ତ ଶକୁନି ଗାନ୍ଧାରୀଙ୍କ ପାଇଁ ବହୁତ ଦୁଃଖୀ ଥିଲା, କାରଣ ସେ ଚାହୁଁନଥିଲା ତା ଭଉଣୀ ଜଣେ ଅନ୍ଧକୁ ବିବାହ କରନ୍ତୁ ବୋଲି। ତାପରେ ଭୀଷ୍ମ ପିତାମହଙ୍କ ଠାରୁ ସେ ତା ପରିବାର ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେବାକୁ ଚାହୁଁଥିଲା। କିନ୍ତୁ ଏଇଠି ଗୋଟେ ପ୍ରଶ୍ନ, ଯଦି ଭୀଷ୍ମ ପିତାମହଙ୍କ ଠାରୁ ପ୍ରତିଶୋଧ ଚାହୁଁଥିଲା, ତାହେଲେ କୁରୁବଂଶର ବିନାଶ କାହିଁକି ଶକୁନି ଚାହୁଁଥିଲା? କାରଣ ଯେହେତୁ ଭୀଷ୍ମ ପିତାମହ କୁରୁବଂଶ ସପକ୍ଷରେ ଥିଲେ, ତେଣୁ ସେ କୁରୁବଂଶର ବିରୋଧରେ ଷଡ଼ଯନ୍ତ୍ର ରଚିବା ଆରମ୍ଭ କରିଦେଲା। କିନ୍ତୁ କୁରୁବଂଶର ବିନାଶ କରିବା ବି ଏତେ ସହଜ ନଥିଲା। ତେଣୁ ଶକୁନି ତା କୁବୁଦ୍ଧି ବଳରେ ଦୁର୍ଯ୍ୟୋଧନର ସବୁ କୁକର୍ମରେ ତା ସାଥ ଦେଇ ତା ପ୍ରିୟ ହେବାରେ ଲାଗିଲା। କେବଳ ଦୁର୍ଯ୍ୟୋଧନ ନୁହେଁ, ଯୁଧିଷ୍ଠିରଙ୍କର ବି ସେ କାନ ଭରିବା ଆରମ୍ଭ କରିଦେଲା। ଆଉ ଦେଖୁ ଦେଖୁ ଶକୁନି ପୁରା ମହାଭାରତର ଷଡ଼ଯନ୍ତ୍ର ରଚିଦେଲା, ଯେଉଁଥିରେ କି ଗୋଟେ ପକ୍ଷରେ କୃଷ୍ଣ, ପାଣ୍ଡବ ଆଉ ବଡ଼ ବଡ଼ ଯୋଦ୍ଧାମାନେ ରହିଲେ, ଆଉ ଏକ ପକ୍ଷରେ କୌରବ ସେନା, କର୍ଣ୍ଣ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ, ଭୀଷ୍ମ ପିତାମହ, ନିଜେ ଶକୁନି ଆଉ ବାକି ବଡ଼ ବଡ଼ ଯୋଦ୍ଧାମାନେ ରହିଲେ। ଏ ଥିଲା ଶକୁନିର କାହାଣୀ। ଯଦି ମହାଭାରତ ଯୁଦ୍ଧରେ କୃଷ୍ଣଙ୍କ ବୁଦ୍ଧି ସହ କିଏ ବରାବର କରିପାରୁଥିଲା, ତାହେଲେ ସେ ହେଉଛି ଶକୁନି। ଶକୁନି ସାମାନ୍ୟ ନଥିଲା, ସେ ଅତ୍ୟନ୍ତ ବୁଦ୍ଧିମାନ ଆଉ ପ୍ରଚଣ୍ଡ ଚତୁର ଥିଲା। ଶକୁନି ପାଇଁ ଏ ମହାଭାରତ ହେଇଥିଲା ବୋଲି କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଶକୁନି ଏ ମହାଭାରତର ଷଡ଼ଯନ୍ତ୍ର ରଚିବା ପଛରେ କେବଳ ତା ପରିବାର ପ୍ରତି ହେଇଥିବା ଅନ୍ୟାୟ ଏକମାତ୍ର କାରଣ ଥିଲା।